ପ୍ରଥମତଃ ବିଶ୍ୱାସ ହେଉନି ଯେ ଏଇଟା ଗୋଟେ ସୂଈସାଇଡ ବୋଲି। ସେ ସୂଈସାଇଡ କରିବେ, ଏତେ ପଜିଟିଭ ମେଣ୍ଟାଲିଟିର ଜଣେ ଲୋକ। ମୁଁ ଗୋଟେ ଫିଲ୍ମ ତାଙ୍କ ସହିତ କରିଛି। ସବୁବେଳେ ତାଙ୍କ ଭଏସ୍ ସମସ୍ତ ଜାଣିଛନ୍ତି, ରାଇମୋହନ ପରିଡ଼ାଙ୍କ ଭଏସ୍ ଆଉ ରାଇମୋହନ ପରିଡ଼ାଙ୍କ ପର୍ସନାଲିଟି କ'ଣ ସମସ୍ତେ ଜାଣିଛନ୍ତି ବହୁତ ଭଲ ଭାବରେ। ମୋର ଯେଉଁ ଛୋଟିଆ ଫିଲ୍ମୋଗ୍ରାଫିଟି ଅଛି, ସେ ଫିଲ୍ମ ଭିତରେ ଗୋଟିଏ ଫିଲ୍ମ ତାଙ୍କ ସହିତ କରିଛି। ଆଉ ପ୍ରତିଟି ଜିନିଷରେ ଆମ ନୂଆ ପିଲାମାନଙ୍କୁ ସେ ବହୁତ ହି ଇନ୍ସପାୟାର କରନ୍ତି। କେବେ ବି ନ ଭାଙ୍ଗିବା ପାଇଁ ସେ ପରାମର୍ଶ ଦେଉଥିବା ଲୋକଟି ନିଜେ ଏମିତି ଗୋଟେ ପଦକ୍ଷେପ ନେବ ବୋଲି କେବେ ବି ଏକ୍ସପେକ୍ଟ କରିହେଉନି କି ଆକ୍ସେପ୍ଟ ବି କରିହେଉନି ଏ କଥାଟି। କିନ୍ତୁ କ'ଣ କରିବ, ଯେଉଁ ଜିନିଷଟା କହିଲା ଭଳିଆ ହେବା କଥା ହେଇସାରିଲାଣି। କିନ୍ତୁ ଡେଫିନେଟଲି ଏଇ ଯେଉଁ ଲସ୍ଟି ଓଡ଼ିଆ ଇଣ୍ଡଷ୍ଟ୍ରି ସହିଛି, ଏଇଟା କେବେ ବି ପୂରଣ କରିହେବ ନାହିଁ। ବ୍ୟକ୍ତିଗତ ଭାବରେ ସେ ଯେବେ ବି ଦେଖାହେଲେ ତାଙ୍କ ପ୍ରଥମ ଲାଇନ୍ଟି ଥାଏ, "ବାବାରେ, କେମିତି ଅଛୁ?" ଆଉ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପିଲା ନୁହେଁ କି ମୁଁ ଆକ୍ଟିଂ କୌଣସି ସ୍କୁଲ ପଢ଼ିକି ଆସିନି, କିନ୍ତୁ ଯେତିକି ଜଣଙ୍କ ସହିତ, କେକେ ଭାଇ ହୁଅନ୍ତୁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେତିକି ଜଣ ପିଲା ଅଛନ୍ତି ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତେ କୁହନ୍ତି ସେ ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଥିଲେ, ସବୁବେଳେ ତାଙ୍କୁ ମୋଟିଭେଟ୍ କରୁଥିଲେ। କିନ୍ତୁ ମୋଟିଭେଟ୍ କରୁଥିବା ଲୋକଟି ନିଜେ ଏ ବୟସରେ ଆସିକି ଡିମୋଟିଭେଟ୍ ହେବ, ଆମ ଭଳିଆ ନୂଆ ପିଲା ଯେଉଁମାନେ ସବୁ ଆମ ନିଜ ଏକ୍ଜିଷ୍ଟେନ୍ସ ପାଇଁ ଆମେ ଏବେ ଷ୍ଟ୍ରଗଲ୍ କରୁଛୁ ଇଣ୍ଡଷ୍ଟ୍ରିରେ, ତ ଆମେ ନିଜେ ବୁଝିପାରୁନୁ ଯେ ଏହା କାରଣଟି କ'ଣ ହେଇଥାଇପାରେ। କିନ୍ତୁ ଜଣାପଡ଼ିଯିବ ଏଇ ଜିନିଷଟି ଯେ କ'ଣ ହେଇଛି କ'ଣ ନାହିଁ ଡେଫିନେଟ୍।